ଆମ ସହିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଅଛନ୍ତି। ନୂଆ କରି ତାଙ୍କୁ ଦାୟିତ୍ୱ ପୁଣି ଥରେ ମିଳିଛି। ରାଜ୍ୟ ବିଜେପିର ସେ କ୍ୟାପ୍ଟେନ୍ ବର୍ତ୍ତମାନ ଏବଂ ଆଗାମୀ ଇଲେକ୍ସନ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି। ଶ୍ରୀଯୁକ୍ତ ସାମଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ସଭାପତି ପଦ ଆପଣଙ୍କ ପାଇଁ ନୂଆ ନୁହେଁ, କାରଣ ଆପଣ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି, କିନ୍ତୁ ବର୍ତ୍ତମାନର ଯଦି ଆପଣ କହିବେ ତାହେଲେ ସମୟ ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁ ସମୟରେ ଆପଣଙ୍କ ଦଳ ଇଲେକ୍ସନ ମୋଡକୁ ଯାଉଛି ଆଉ 2024 ପାଇଁ ହାତରେ ପ୍ରାୟ ଏକ ବର୍ଷ ସମୟ। ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ଏତେ ବଡ଼ ଦଳ ଯେହେତୁ ଯେଉଁଭଳି ଭାବରେ ଆପଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ନୂଆ ଦାୟିତ୍ୱ ନେଇଛନ୍ତି ଏବଂ ରାଜ୍ୟରେ ଏକ ଲମ୍ବା ସମୟ ଧରି ଏକ ସରକାର ରହିଛି ବିଜୁ ଜନତା ଦଳ, ଯାହାର ନେତୃତ୍ୱ ମଧ୍ୟ ନିଜେ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତ ଏହି ସମୟକୁ ଯଦି ଆପଣ କମ୍ପେୟାର କରିବେ ତାହେଲେ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣ ଦାୟିତ୍ୱ ନେବା କେତେ ଚ୍ୟାଲେଞ୍ଜିଂ ହେବ?
କିଛି ଆମକୁ ଚ୍ୟାଲେଞ୍ଜ ଆମ ପାଇଁ ସେମିତି କିଛି ହେବନି, କାରଣ ସାଧାରଣ ଲୋକ ଏଥର ନିର୍ବାଚନ ଲଢ଼ିବେ। ସାଧାରଣ ଲୋକ ଅସନ୍ତୁଷ୍ଟ ଅଛନ୍ତି, ବୀତସ୍ପୃହ ଅଛନ୍ତି। ସାଧାରଣ ଲୋକ ଏଥର ଶାସନ କ୍ଷମତା ପରିବର୍ତ୍ତନ କରିବା ପାଇଁ ମନ ସ୍ଥିର କରିଛନ୍ତି।
କିନ୍ତୁ ଆପଣଙ୍କୁ ଲାଗୁନି କି ଯେ ବିଜୁ ଜନତା ଗୋଟେ ରାଜ୍ୟରେ ବିଜୁ ଜନତା ଦଳ ଗୋଟେ ବଡ଼ ଦଳ ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ରହିଛି, ବିଜୁ ଜନତା ଦଳର ଯଦି ଆପଣ ଦେଖିବେ ଇଲେକ୍ସନ ଇଞ୍ଜିନିୟରିଂ କଥା କୁହନ୍ତୁ, ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ତ ଆପଣ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିବେ ଏବଂ ବିସ୍ତୃତ ଭାବେ ଆପଣ କହିବେ କି କେଉଁ ଆଧାରରେ ଆପଣ ଇଲେକ୍ସନ ଫାଇଟ୍ କରିବାକୁ ଯାଉଛନ୍ତି?
ଲୋକ ରଣନୀତି ତିଆରି କରିସାରିଛନ୍ତି। ଲୋକ ହିଁ, ସାଧାରଣ ଲୋକ ହିଁ ଇଲେକ୍ସନ ନିର୍ବାଚନ ଲଢ଼ିବେ ଏବଂ ଲୋକଙ୍କ ପାଖରେ ସବୁ ଇସ୍ୟୁ ଲୋକଙ୍କ ସାମ୍ନାରେ ଅଛି। ଅସନ୍ତୋଷ, ଲୋକ ଦୀର୍ଘ ଦିନ ଧରି ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲୋକ ଯେଉଁ ଜର୍ଜରିତ ଅବସ୍ଥାରେ ଅଛନ୍ତି, ସେମାନେ ନିଜର ଦାୟିତ୍ୱ ନିର୍ବାହ କରିବେ, ନିଜର ଦାୟିତ୍ୱ ଏଥର ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ।
ଶ୍ରୀଯୁକ୍ତ ସାମଲ, ଯଦି ଆପଣ ଦେଖିବେ ଆପଣଙ୍କୁ ଯେଉଁ ନୂଆ ଦାୟିତ୍ୱ ପୁଣି ଥରେ ମିଳିଲା, ଯଦିଓ ଆପଣ ମଧ୍ୟ ପୂର୍ବରୁ ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରିଛନ୍ତି, ସେଇ ଅଭିଜ୍ଞତା ବି ରହିଛି ଏବଂ କୁହାଯାଉଛି ଯେ ଧାମନଗରରେ ଭାରତୀୟ ଜନତା ପାର୍ଟି ଜିତିବା ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ହେଲା, ସେଇଠୁ ଗୋଟେ ୟୁଟର୍ନ ଆସିଲା ଏବଂ ସେଇଥିପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଗଲା ବୋଲି ଚର୍ଚ୍ଚା ହେଉଛି, ଆର ସତ୍ୟତା କେତେ?
ନାଇଁ, ଧାମନଗରର ଲୋକମାନେ ଦାୟିତ୍ୱ ନେଲେ, ଧାମନଗର ନିର୍ବାଚନ ଆମେ ଜିତିଲୁ। ଧାମନଗର କାର୍ଯ୍ୟକର୍ତ୍ତା ଦିନ ରାତି ଅଗାଢ଼ ପରିଶ୍ରମ କଲେ, ଅଖଣ୍ଡ ପରିଶ୍ରମ କଲେ, ସେଥିପାଇଁ ନିର୍ବାଚନ ଆମେ ଜିତିଲୁ। ଯେଉଁ ଧାରାରେ ନିର୍ବାଚନ ସେମାନେ ଲଢ଼ିକି ଜିତିବାକୁ ଯେଉଁ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ କରିବାକୁ କରୁଥିଲେ, ତାକୁ ରୋକିପାରିଲେ ଆମ କାର୍ଯ୍ୟକର୍ତ୍ତା, ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ରୋକିପାରିଲେ, ନିର୍ବାଚନ ଆମେ ଜିତିଲୁ ଏବଂ ସେମାନଙ୍କ ମନରେ ଯେଉଁ ଅସନ୍ତୋଷର ବହ୍ନି ଅଛି ତାର ବିସ୍ଫୋରଣ ହେଲା ଧାମନଗରରେ।
ତାହେଲେ ସେଇ ଫର୍ମୁଲାଟା କେମିତି କାମ ଦେଉନି ଅନ୍ୟ ଉପନିର୍ବାଚନ କ୍ଷେତ୍ରରେ? ଅତୀତରେ ଯେଉଁ ଅନ୍ୟ 5-6ଟି ଜାଗାରେ ଯେତେବେଳେ ଉପନିର୍ବାଚନ ହେଲା, ସେଇ କ୍ଷେତ୍ରରେ କାହିଁକି ଏଟା କାମ କରୁନି?
ଆମେ ସେ ଯେଉଁ ଧାରା ଦେଇକି ଯାଉଛନ୍ତି ତା ପାଇଁ ଲୋକମାନେ ଗୋଟେ ସରକାରରେ ଥିଲାବେଳେ ସରକାରୀ ଦଳ ସପକ୍ଷରେ ନର୍ମାଲି ବାଇ ଇଲେକ୍ସନ ଏବଂ ଲୋକାଲ ବଡି ଇଲେକ୍ସନ ଯାଏ, ସେ ଧାରାରେ ତାଙ୍କ ଦେଇ ଯାଉଥିଲା। କିନ୍ତୁ ଯେଉଁ ନିର୍ବାଚନ 2023-24ରେ ହେବ ବିଧାନସଭା ଏବଂ ପାର୍ଲାମେଣ୍ଟ, ସେ ନିର୍ବାଚନ ଭିନ୍ନ ରୂପରେ ହେବ, କାରଣ ଆମେ କାର୍ଯ୍ୟକର୍ତ୍ତା କଠିନ ପରିଶ୍ରମ କରିକି 3 ନମ୍ବର ଦଳକୁ 2 ନମ୍ବର ଦଳ, 3 ନମ୍ବର ଦଳକୁ 2 ନମ୍ବର ଦଳରେ ପହଞ୍ଚେଇଛନ୍ତି 19 ମସିହାରେ। ତା ପୂର୍ବରୁ ତ 4-4 ଥର କଂଗ୍ରେସ ବିକଳ୍ପ ଥିଲା, ଆମେ ବିକଳ୍ପ ନଥିଲୁ। କିନ୍ତୁ ଏ ନିର୍ବାଚନଟା ଲୋକମାନେ ନିର୍ବାଚନ ଜିତାନ୍ତି। ଯେତେବେଳେ ଆମେ ବିକଳ୍ପ ହେଇଯାଉ, କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତା କଲେ 3 ନମ୍ବରରୁ 2 ନମ୍ବରକୁ ଆସେ, 2 ନମ୍ବର 1 ନମ୍ବର ତ ଲୋକମାନେ ସାଧାରଣ ଲୋକ ଦାୟିତ୍ୱ ନିଅନ୍ତି।
ଶ୍ରୀଯୁକ୍ତ ସାମଲ, ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକପ୍ରିୟତା ନା କେବଳ ଲମ୍ବା ସମୟ ଧରି ବିଜୁ ଜନତା ଦଳ ଯେଉଁଭଳି ଭାବରେ ସଂଗଠନକୁ ସଜାଡ଼ିଛି, ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଲେକ୍ସନ ଇଞ୍ଜିନିୟରିଂ କଥା କୁହନ୍ତୁ, କେଉଁଟା ଆପଣଙ୍କ ପାଇଁ ଗୋଟେ ଡିଫିକଲ୍ଟ ହେଉଛି ଯେଉଁଟାକି ଆପଣଙ୍କ ଦଳ ସେତେଟା ସଫଳତା ପାଇପାରୁନି ରାଜ୍ୟରେ? କାରଣ ଆପଣ ଅଭିଜ୍ଞ, ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ ଓଡ଼ିଶା ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି, ତ ବିଜେପି ପାଇଁ ଡିଫିକଲ୍ଟ କେଉଁଟା ହେଉଛି?
ଯାହା ଡିଫିକଲ୍ଟ ଆମ ପାଇଁ ଥିଲା, ସେ ଡିଫିକଲ୍ଟକୁ ଓଭରକମ୍ କରିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ଆମେ ଜାରି ରଖିଛୁ, କରିସାରିଛୁ, ସେଥିରେ କିଛି ବାକି ନାହିଁ। ଲୋକମାନେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। ମୁଁ ବିଗିନିଂରୁ ଆପଣଙ୍କୁ କହିଛି। କିନ୍ତୁ ଲୋକ ଯଦି ନବୀନ ବାବୁ ପପୁଲାର ଅଛନ୍ତି, ନବୀନ ବାବୁ ସାଧାରଣ ଲୋକଙ୍କ ଭୋଟ ପାଇବାରେ ସକ୍ଷମ ହୁଅନ୍ତେ, ଲୋକଙ୍କ ପାଖକୁ ଯାଇ ଯେଉଁ ଉପାୟ ଅବଲମ୍ବନ କରୁଛନ୍ତି, ନବୀନ ବାବୁ ଯଦି ଭଲ କାମ କରିଛନ୍ତି, ଲୋକ ନବୀନଙ୍କୁ ଭୋଟ ଦେଉଛନ୍ତି, ତାହେଲେ ଧାମନଗର ବିପରୀତ ବଳ କେମିତି ହେଲା? ଏବଂ ଲୋକ କ'ଣ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ସେ କରିକି ଜିତୁଛନ୍ତି, ସେକୁ ଆବଶ୍ୟକ କ'ଣ ଅଛି କରିବା?
ନା, ଆପଣଙ୍କ ପାଇଁ କୋଉଟା ଡିଫିକଲ୍ଟ ହେଉଛି ଯୋଉଟାକି ଆପଣଙ୍କ ଦଳ ସଫଳତା ପାଇପାରୁନି ସେଇ ଧାରାରେ ଯଦି କମ୍ପେୟାର କରାଯାଏ ବିଜେଡି ସହିତ?
ଆମ ପାଖରେ କିଛି ଡିଫିକଲ୍ଟିଜ ନାହିଁ। ଲୋକ ହେଉଛନ୍ତି ଆମ ଶକ୍ତି। ଲୋକ ଶକ୍ତି ବଢ଼ିଲେ ଆମେ ଜିତିବୁ। ଆମ ସାଙ୍ଗଠନିକ ସ୍ଥିତି ଆମେ ଶକ୍ତିଶାଳୀ କରିସାରିଛୁ ଏବଂ ଲୋକ ବିକଳ୍ପ ଭାବରେ ବିଜେପିକୁ ସରକାରକୁ ଆଣିବେ। ଏଥର ଆମକୁ ଏଇଥିପାଇଁ ଆଣିବେ, 5 ବର୍ଷ ଆମକୁ ପରୀକ୍ଷା ନିରୀକ୍ଷା କରିବେ ଯେ ଆମେ 25 ବର୍ଷ ସରକାର ଦେଖିଲୁ, କଂଗ୍ରେସର 15 ବର୍ଷ ସରକାର ଦେଖିଲୁ, ବିଭିନ୍ନ ସରକାର ଦେଖିଲୁ ଆମେ, କିନ୍ତୁ ବିକଳ୍ପ 75 ବର୍ଷ ଧରି ଯେଉଁ କାମ ହେଇନି ଓଡ଼ିଶାରେ, 5 ବର୍ଷ ତାଠୁ ଅଧିକ କାମ ହେବ। ଏବଂ ଏଠି ପର୍ଯ୍ୟଟନକୁ ଅଗ୍ରାଧିକାର ଦିଆଯିବ। ଅପାର ପର୍ଯ୍ୟଟନ ଏଠି ସମ୍ଭାବନା ଅଛି। ଜଳ ସମ୍ପଦ ସେକେଣ୍ଡ ହାଇଏଷ୍ଟ ୟୁପି ପରେ ଅଛି। ତାର ମ୍ୟାନେଜମେଣ୍ଟ କେମିତି ହେବ, କୃଷି ଉପରେ ଗୁରୁତ୍ୱ କେମିତି ଦିଆଯିବ, ଚାଷୀକୁ ଉଚିତ ମୂଲ୍ୟ କେମିତି ମିଳିବ, ତାକୁ କେମିତି ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ, ଦ୍ୱିଗୁଣା ରୋଜଗାର କେମିତି ଚାଷୀର ହେବ, ଖଣିଜ ସମ୍ପଦର ଭ୍ୟାଲୁ ଏଡିସନ କେମିତି ହେବ, କୃଷିଭିତ୍ତିକ ଶିଳ୍ପ କେମିତି ହେବ ଏବଂ ଜଳସେଚନ ବ୍ୟବସ୍ଥା କେମିତି 92 ଜମିରେ ଅଧିକ କ୍ୟାଶ କ୍ରପ୍ ହେଇପାରିବ, ଚାରି ଫସଲ, ତିନି ଫସଲ, ପାଞ୍ଚ ଫସଲକୁ ଆମେ ଯାଇପାରିବୁ ଏବଂ ଏ ସବୁ ପ୍ରକ୍ରିୟା, ଦାଦନ ଯେଉଁମାନେ ଖଟିବାକୁ ଯାଉଛନ୍ତି ସେମାନଙ୍କୁ କର୍ମନିଯୁକ୍ତି କେମିତି ମିଳିବ, ଏ ପ୍ରକ୍ରିୟା ଗୋଟେ ପଜିଟିଭ ଢଙ୍ଗରେ ନିର୍ବାଚନ ଆମେ ଲଢ଼ିବୁ।
ଶ୍ରୀଯୁକ୍ତ ସାମଲ, ଯଦି ଆପଣ କୁହାଯାଏ ଯେ ଦେଶରେ ବିଜେପି ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ 2014ରୁ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହର କୁହନ୍ତୁ, ଅମିତ ଶାହାଙ୍କ ଲୋକପ୍ରିୟତା କଥା କୁହନ୍ତୁ, ଗୋଟେ ପଟେ ମୋଦି ଏବଂ ଶାହାଙ୍କ ନେତୃତ୍ୱରେ ଦଳ ଅନ୍ୟ ରାଜ୍ୟରେ ଜିତି ଜିତି ଚାଲିଛି ଏବଂ ଜାତୀୟ ସ୍ତରରେ ମଧ୍ୟ ଭଲ ସଫଳତା ପାଉଛି। ସେହି ଟାଇମ୍ରେ ଓଡ଼ିଶାରେ ଆପଣଙ୍କ ଦଳ ସେତେଟା ସଫଳତା ନ ପାଇପାରିବା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି। ଏହି ସ୍ଥିତିକୁ କାଉଣ୍ଟର କରିବା, ରାଜ୍ୟ ସରକାରଙ୍କୁ ଓଭରଟେକ୍ କରି ଆପଣ ବିଜୁ ଜନତା ଦଳଙ୍କ ସହିତ ଲଢ଼ିବା, ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ ହେବା କଥା ନୁହଁ। କାରଣ ଗୋଟେ ପଟେ ଆପଣଙ୍କ ଦଳ ଲମ୍ବା ସମୟ ଧରି ଶାସନରେ ରହିଲାଣି, କେନ୍ଦ୍ରରେ ଲୋକପ୍ରିୟତା ଅଛି ଆପଣଙ୍କ ଦଳର ଶୀର୍ଷ ନେତୃତ୍ୱର, ତଥାପି ଆପଣମାନେ ଜିତି ପାରୁନାହାନ୍ତି।
ଆମେ କେନ୍ଦ୍ରରେ ମଧ୍ୟ 91 ମସିହାରେ ଆମେ ଅଲ୍ଟରନେଟିଭ ହେଲୁ। 96 ପରେ ଆମେ ଗଭର୍ଣ୍ଣମେଣ୍ଟ କଲୁ। 13 ଦିନ ପାଇଁ ଗଭର୍ଣ୍ଣମେଣ୍ଟ, ଆମେ ନମ୍ବର ୱାନ୍ ପାର୍ଟି ହେଇକି ବାହାରିଲୁ। ଆମେ ବିକଳ୍ପ ନଥିଲୁ, 19ରେ ବିକଳ୍ପ ହେଲୁ, କଂଗ୍ରେସ ବିକଳ୍ପ ଥିଲା। ତେଣୁ ଆମକୁ ସରକାର କରିବାର ଏଥର ଅସୁବିଧା କିଛି ନାହିଁ। ଆମେ 2023-24ରେ ଆମେ ଗୋଟେ କମ୍ଫର୍ଟେବଲ ମାର୍ଜିନରେ ସରକାର କରିବୁ।
ଶ୍ରୀଯୁକ୍ତ ସାମଲ, ଯଦି ଆପଣ ଦେଖିବେ, ସବୁବେଳେ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ବିଜେପିର ଟପ୍ ଲିଡର ଏବଂ ରାଜ୍ୟରେ ବିଜେଡିର ଟପ୍ ଲିଡର ଭିତରେ ଗୋଟେ ଗୁଡ୍ ରାପୋ ଅଛି, ଗୋଟେ ଭଲ ସମ୍ପର୍କ ଅଛି, ଯୋଉଟାକି ରାଜ୍ୟ ବିଜେପି ନେତାମାନଙ୍କୁ ଗୋଟେ ଦ୍ୱନ୍ଦ୍ୱରେ ପକାଉଛି ଯେ କୌଣସି ଇସ୍ୟୁରେ ଆମେ କେତେ ଆଗ୍ରେସିଭ ହବୁ, କ'ଣ ଆଟାକ୍ କରିବୁ, କିଭଳି ସମାଲୋଚନା କରିବୁ, ସରକାରଙ୍କୁ ଏବଂ ଦଳକୁ, ବିଜୁ ଜନତା ଦଳକୁ କେତିକି ଭାବରେ ଘେରିବୁ। ଏଇ ପ୍ରସଙ୍ଗକୁ ନେଇ ଯଦି କୁହାଯାଏ, ତାହେଲେ ବିଜେପି ଏବଂ ବିଜେଡି ଭିତରେ ଗୋଟେ ଭଲ ସମ୍ପର୍କ ଟପ୍ ଲେଭେଲରେ ରହୁଛି, ଯାହାର ଅସୁବିଧାଟା ରାଜ୍ୟ ବିଜେପି ସାମ୍ନା କରୁଛି। ଏହାର ସତ୍ୟତା କେତେ?
ସତ୍ୟତା ଆଦୌ ନାହିଁ। ଇଏ କେବଳ କଳ୍ପନା, କପୋଳ କଳ୍ପିତ କାହାଣୀ ଏଗୁଡ଼ା। ତିନି ତୁଣ୍ଡରେ ଛେଳି କୁକୁର କରିବାର ଅଭିପ୍ରାୟ। ବିଭିନ୍ନ ଷ୍ଟ୍ରାଟେଜି ସେମାନେ ମିଡିଆ ମ୍ୟାନେଜମେଣ୍ଟ କରିବା, ବିଭିନ୍ନ ଇଏ କରିକି ଦ୍ୱନ୍ଦ୍ୱ କନଫ୍ୟୁଜନ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥର ସେଥିରେ ସଫଳ ହେବେନି। କେନ୍ଦ୍ରର 50 ମନ୍ତ୍ରୀ ବର୍ଷେ ଭିତରେ ବୋଧେ ଓଡ଼ିଶାକୁ ତିନିଥର ଚାରିଥର ଗସ୍ତ କରିସାରିଲେଣି। କେନ୍ଦ୍ରୀୟ ନେତା ସବୁ ପାର୍ଲାମେଣ୍ଟ ବୁଲୁଛନ୍ତି, ସବୁ ବିଧାନସଭା ବୁଲୁଛନ୍ତି, ଗାଁ ଗହଳି ପର୍ଯ୍ୟନ୍ତ ଯାଉଛନ୍ତି କେନ୍ଦ୍ର ନେତା ଏବଂ ସବୁ ଲୋକ କାର୍ଯ୍ୟରେ ଲାଗିଛନ୍ତି। ଆମର କୌଣସି ନା ଆମ ଦ୍ୱନ୍ଦ୍ୱ ଅଛି ନା ଅନ୍ୟ କିଛି ଅଛି। ଆମେ ଏଗ୍ରେସିଭଲି ଇଲେକ୍ସନ ଏଥର ଆମେ ଲଢ଼ିବୁ, ସେଥିରେ କୌଣସି ସନ୍ଦେହ ନାହିଁ। ଯୋଉ ଧାରଣା ଅଛି, ସରକାର ନିଶ୍ଚୟ କରିବୁ। ଟପ୍ ଲେବୁଲରେ କୌଣସି ଆମର ସମ୍ପର୍କ ଯୋଉ କଥା କହୁଛନ୍ତି, ଏଇଟା ସେମାନେ ଏଇ କଥା କହିକି ବିଜେପିକୁ ବଢିବା ପାଇଁ ତାଙ୍କ ଷ୍ଟ୍ରାଟେଜିକାଲି ବିଜେପି ନ ବଢୁ, ବିଜେପି ତଳକୁ ଯାଉ। କିନ୍ତୁ ଏବେ ବିଜେପି ସେ ସ୍ଥିତିରେ ନାହିଁ, ବିଜେପି ଜିତିବା ସ୍ଥିତିକୁ ଆସିଗଲାଣି।
ଯଦି ଆପଣ ଦେଖିବେ, ଯେହେତୁ ଯେଉଁଭଳି ଭାବରେ ଆପଣ ପ୍ରସଙ୍ଗ ଗୁଡ଼ିକ ଆଣୁଛନ୍ତି ସାମ୍ନାକୁ ଏବଂ ଲମ୍ବା ସମୟ ଧରି ରାଜ୍ୟରେ ଥିବା ସରକାରଙ୍କ ବିରୁଦ୍ଧରେ ଗୁଡ଼ାଏ ପ୍ରସଙ୍ଗ ଆଣୁଛନ୍ତି, ଏବେ ଯଦି ଆପଣ ଦେଖିବେ ଗତ 2 ମାସ ହେଲା ରାଜ୍ୟ ବିଜେପି ଗୋଟିଏ ପ୍ରସଙ୍ଗ ରଖିଛି ଯେ ଆଇନ ଶୃଙ୍ଖଳା ସ୍ଥିତି। ଆପଣଙ୍କର ଶୀର୍ଷ ନେତୃତ୍ୱ ମାନେ ଆଗଧାଡ଼ିର ଚେହେରା ଯେଉଁମାନେ ରାଜ୍ୟରେ ଅଛନ୍ତି, ନେତୃତ୍ୱ ନେଉଛନ୍ତି ଦଳର, ଏବଂ ଆପଣ ବି ନୂଆ କରି ଏବେ ଦାୟିତ୍ୱ ନେଲେ, ସମସ୍ତଙ୍କର ଗୋଟେ ରହୁଛି ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗ ଏବଂ ନିକଟରେ ମଧ୍ୟ ପୂର୍ବତନ ଯାହାକି ମନ୍ତ୍ରୀ ନବ ଦାସ ଦେହାନ୍ତଙ୍କ ଘଟଣା କୁହନ୍ତୁ, ଆତ୍ମହତ୍ୟା ଘଟଣା, ଯାହା ହତ୍ୟା ଘଟଣା କୁହନ୍ତୁ, ଏଇ ଘଟଣାକୁ ନେଇ ଆପଣ ଯେଉଁଭଳି ଭାବରେ ଆଟାକ୍ କରୁଛନ୍ତି, ଆଇନ ଶୃଙ୍ଖଳା ପ୍ରସଙ୍ଗ ଗୋଟେ ଆଗକୁ ଯିବ କି?
ଆଇନ ଶୃଙ୍ଖଳା ପରିସ୍ଥିତିରେ ଅଲରେଡି ସରକାର ଅପଦସ୍ଥ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଉଚିତ, କାରଣ ତାଙ୍କ ଗୋଟେ ମନ୍ତ୍ରୀଙ୍କୁ ବ୍ରଡ ଡେ ଲାଇଟ୍ରେ ଗୁଳି କରିକି ମରା ହେଉଛି। ସେ ସମୟରେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ରହିବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ନିଜ ଦାୟିତ୍ୱରୁ ଅବ୍ୟାହତି ନେବା ଉଚିତ, କାରଣ ଲୋକଙ୍କ ଯେ ମନ୍ତ୍ରୀଙ୍କ ସୁରକ୍ଷା ଦେଖିପାରୁନି, ସାଧାରଣ ଲୋକଙ୍କ ସୁରକ୍ଷା କଣ କରିପାରିବ? ଏଇଟା ସାଧାରଣ ଲୋକ 4.5 କୋଟି ଲୋକଙ୍କ ମନ ଭିତରେ ଇଏ ପ୍ରଶ୍ନବାଚୀ ଅଛି। ଏ ପ୍ରଶ୍ନବାଚୀ ଉତ୍ତର ମୁଖ୍ୟମନ୍ତ୍ରୀ ଦେଇପାରିବେନି, ତାଙ୍କ ଦଳ ଦେଇପାରିବନି, କାରଣ ସବୁ ବ୍ୟବସ୍ଥା କ୍ଷମତା ତାଙ୍କ ହାତରେ ଅଛି। ଚିଫ ସେକ୍ରେଟାରୀ ତାଙ୍କର, ଡିଜି ତାଙ୍କର, ହୋମ ସେକ୍ରେଟାରୀ ତାଙ୍କର, ପୋଲିସ ବାହିନୀ ତାଙ୍କର, ସବୁ ବ୍ୟବସ୍ଥା ତାଙ୍କର। ତାପରେ ବି ତାଙ୍କର ଲକ୍ଷ୍ୟ ଆଜି ହେଇକି ସେ ରକ୍ଷା କରିବାର ପାଇଁ
ଯେ ଆପଣମାନେ କୋଉ ମୁଦ୍ଦାକୁ ନେଇ ଲଢ଼ିବେ ଇଲେକ୍ସନ? ରାଜ୍ୟର କୋଉ ପ୍ରସଙ୍ଗ ଯୋଉଟା ଆପଣ ଲୋକଙ୍କୁ ବୁଝେଇବେ, ଯୋଉଟା କି ଲୋକ ବୁଝିବେ, ପ୍ରସଙ୍ଗ କ'ଣ ଆପଣଙ୍କ ପାଖରେ ଯାହାକି 24 ପୂର୍ବରୁ ଆପଣଙ୍କୁ ଶାସକ ଦଳକୁ କାଉଣ୍ଟର କରିବା ପାଇଁ ରଣନୀତି ହେବ, ଯାହାର କ୍ୟାପ୍ଟେନସିପ୍ ଏବେ ଆପଣଙ୍କ ହାତରେ?
ଆମେ ପ୍ରଥମତଃ ନେଗେଟିଭ ୱେରେ ଇଲେକ୍ସନ ଲଢ଼ିବୁ। ନେଗେଟିଭ ଭୋଟ ତ ପର୍ଯ୍ୟାପ୍ତ ମିଳିବ ଆମକୁ, ଏ ସରକାର ବିଫଳତା ଦୃଷ୍ଟିରୁ ଭୋଟ ମିଳିବ। ଆମେ ପଜିଟିଭ ୱେରେ ଆମେ 5 ବର୍ଷରେ ଏଠିକାର ଦାଦନ ଖଟୁଥିବା 1.5 କୋଟି ଯୁବକ ଯୋଉ ବାହାରକୁ ଯାଉଛନ୍ତି, ସେମାନଙ୍କୁ କର୍ମସଂସ୍ଥାନ ଓଡ଼ିଶାରେ ହେବ, ତା ପାଇଁ ଆମେ ପ୍ରଚେଷ୍ଟା କରିବୁ। ସବୁ ଆତ୍ମନିର୍ଭର, ଆମ ଷ୍ଟେଟକୁ ଆତ୍ମନିର୍ଭର କରିବୁ। ଆମ ପାଖରେ ଅପାର ସମ୍ପଦ ଅଛି। ଆମେ ଖଣିଜ ଭ୍ୟାଲ୍ୟୁ ଏଡିସନ କରିବୁ, ଜଳସେଚନକୁ ଗୁରୁତ୍ୱ ଦେବୁ, ୱାଟର ମ୍ୟାନେଜମେଣ୍ଟ, ଯେତେ ନଈର ପାଣି ସମୁଦ୍ରକୁ ଯାଉଛି ତାକୁ ମ୍ୟାନେଜମେଣ୍ଟ କରିକି ତାକୁ ଇଣ୍ଡଷ୍ଟ୍ରିରେ ଲଗେଇବୁ, ଜଳସେଚନ ଲଗେଇବୁ, ପିଇବା ପାଣିରେ ଲଗେଇବୁ ଏବଂ ଆମେ ପର୍ଯ୍ୟଟନ ଶିଳ୍ପକୁ ଅଗ୍ରାଧିକାର ଦେବୁ। ଚାଷୀକୁ ଚାଷୀର ପର୍ଯ୍ୟାପ୍ତ ନିଜ ଗୋଡ଼ରେ ଛିଡ଼ା ହେବା, ଦ୍ୱିଗୁଣା ରୋଜଗାର ବଢ଼ିବା ପାଇଁ ତାକୁ ଠିକ ମୂଲ୍ୟ ମିଳିବ। ଇଏ ହେଉଛି ପଜିଟିଭ ସାଇଡ୍ ଓଡ଼ିଶାର ସାମଗ୍ରିକ ବିକାଶ, ଭ୍ୟାଲୁ ଏଡିସନ। ଆମର ଯେମିତି କହିଲେ ଏଗ୍ରୋବେଷ୍ଟ ଇଣ୍ଡଷ୍ଟ୍ରି ଆମେ କରି ଗୁରୁତ୍ୱ ଦେବୁ, ଭ୍ୟାଲୁ ଏଡିସନ ହବ, ଚାଷୀ ଅଧିକ ପଇସା 10 ଗୁଣା ରୋଜଗାର କରିପାରିବ। ଯେମିତି ଖଣିଜ ସମ୍ପଦର ଭ୍ୟାଲୁ ଏଡିସନ ହେଲେ ଏଠି ଓଡ଼ିଶାର ଆର୍ଥିକ ସ୍ଥିତି ଆହୁରି ଅଭିବୃଦ୍ଧି ହେବ, ଆମ ଲୋକମାନେ ନିଜ ଗୋଡ଼ରେ ଛିଡ଼ା ହେବେ। ଏବଂ ନେଗେଟିଭ ଭୋଟ ତ ସେମାନେ ଯୋଉ ଏଇ କରିପାରି ନାହାନ୍ତି ବୋଲି ଆଜି ଏ କଥା କରୁଛୁ। ଆଜି ଓଡ଼ିଶା ଉତ୍କଳ ଦିବସ, ଆଜି ମୋ ମନରେ ପୀଡ଼ା ଅଛି, କଷ୍ଟ ଅଛି କହିବାକୁ ଯେ 3 କୋଟି 25 ଲକ୍ଷ ଲୋକଙ୍କୁ ଆମକୁ ଖାଦ୍ୟ ସୁରକ୍ଷାରେ ଚାଉଳ ଦେବାକୁ ପଡୁଛି। ଓଡ଼ିଶା ଆର୍ଥିକ ସ୍ଥିତି କେବେ ବଦଳିବ? 4.5 କୋଟି ଲୋକ ଆମେ, 3 କୋଟି 25 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଖାଦ୍ୟ ସୁରକ୍ଷା ଆଇନରେ ଏଠି ଆମେ ତାଙ୍କୁ ଚାଉଳ ଦଉଛୁ। ଏ ସ୍ଥିତିକୁ ବଦଳିବାକୁ ପଡ଼ିବ, ଏ ସ୍ଥିତିକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ସାମଲ, ଯଦି ଆପଣ ଦେଖିବେ, ଯେହେତୁ ଧାମନଗରକୁ ଆପଣ ଗୋଟେ ସଞ୍ଜୀବନୀ ବୋଲି କୁହାଯାଉଛି ଏବଂ ଗୋଟେ ପରିବର୍ତ୍ତନ ଆସିଲା ପ୍ରଥମ ଥର ପାଇଁ, ଯାହା ଯଦି ଆପଣ କହିବେ ତାହେଲେ ନିକଟରେ ଯେଉଁ 6-7ଟି ବାଇ ଇଲେକ୍ସନ ହେଇଥିଲା, ପ୍ରଥମ ଥର ପାଇଁ ଧାମନଗରରେ ଆପଣଙ୍କ ଦଳ ଜିତିଲା। କିନ୍ତୁ ତାର ଦୁଇଟା ଫ୍ୟାକ୍ଟର, ଗୋଟେ ହେଉଛି ଯେ ଅନୁକମ୍ପା ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା ଏବଂ ଆଉ ଏକ ଫ୍ୟାକ୍ଟର ହେଉଛି ଯେ ବିଜୁ ଜନତା ଦଳର ବିଦ୍ରୋହୀ ପ୍ରାର୍ଥୀ ଭାବରେ ଉଭା ହେଲେ ରାଜେନ୍ଦ୍ର ବାବୁ, ଯିଏକି ଯାହାକି ବିଜୁ ଜନତା ଦଳ ପାଇଁ ଗୋଟେ ନେଗେଟିଭ ଫ୍ୟାକ୍ଟର ହେଲା। ଏଇ ଦୁଇଟା ଫ୍ୟାକ୍ଟର କ'ଣ ସବୁ କନଷ୍ଟିଟ୍ୟୁଏନ୍ସିରେ ସେମିତି ଥିବ ଯୋଉଟା ଆପଣଙ୍କୁ ଜିତିବା ପାଇଁ ସହଜ ହବ?
ତାଙ୍କ ଦଳ ନିର୍ବାଚନ ପର୍ଯ୍ୟନ୍ତ ରହୁ, ତାଙ୍କର ତ କଣ୍ଟ୍ରାଡିକ୍ସନ ଭିତରେ ତାଙ୍କ ଦଳ ଚାଲିଛି।
କ'ଣ କଣ୍ଟ୍ରାଡିକ୍ସନ?
ଅସନ୍ତୋଷର ବର୍ଣ୍ଣି ଅଛି, ଅସନ୍ତୋଷ ବିସ୍ଫୋରଣ ତାଙ୍କ ଦଳ ଭିତରେ ଆଗେ ହବ। ସାଧାରଣ ଲୋକ ବିସ୍ଫୋରଣ କରିବା ଆଗରୁ ତାଙ୍କ ଦଳରେ ବିସ୍ଫୋରଣ ହବ। ତାଙ୍କ ଦଳରେ ସବୁ ଅସନ୍ତୋଷ ଭିତରେ ଅଛନ୍ତି, ପଲିଟିକାଲ ସିଷ୍ଟମ ନଷ୍ଟ କରିଦେଇଛନ୍ତି ସେମାନେ। ଏବେ ତାଙ୍କ ମନ୍ତ୍ରୀ, ତାଙ୍କ ବିଧାୟକ ମାନେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ 14 ବର୍ଷ ଭିତରେ ଥରେ ପଦେ କଥା ହେବାର ସୁଯୋଗ ପାଉନାହାନ୍ତି। ପଲିଟିକାଲ ସିଷ୍ଟମ ନଷ୍ଟ ହେଇଛି। ମନ୍ତ୍ରୀମାନଙ୍କ ଚେହେରା କରୋନାରେ ରାଜସ୍ୱ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଲାନି କରୋନା ପିରିୟଡ଼ରେ। ବନ୍ୟା, ବାତ୍ୟା, ଭୂମିକମ୍ପ, ତିନି ତିନିଟା ବାତ୍ୟା ଗଲା, ରାଜସ୍ୱ ମନ୍ତ୍ରୀଙ୍କ ଚିତ୍ର କେହି ଦେଖିପାରିଲେନି।
ତାହେଲେ ଏତେ ସବୁ ସିଷ୍ଟମ ବିରୋଧରେ ଆପଣ କହୁଛନ୍ତି, ତାହେଲେ କେମିତି ଜିତୁଛନ୍ତି ସେମାନେ ଲଗାତାର?
ତେଣୁ ପଲିଟିକାଲ ସିଷ୍ଟମକୁ ନଷ୍ଟ କରାଯାଇଛି। ବିଭିନ୍ନ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣ ନିର୍ବାଚନରେ ମୁଁ କହିଲି ଆପଣଙ୍କୁ 4 ଟର୍ମ କଂଗ୍ରେସ ବିକଳ୍ପ ଥିଲା, ଆମେ ବିକଳ୍ପ ନଥିଲୁ। 3 ନମ୍ବର ଦଳକୁ କେହି ଭୋଟ ଦିଅନ୍ତିନି, ଦିଟା ଦଳ ଭିତରେ ଲଢେଇ ହୁଏ। ଅଲ୍ଟରନେଟିଭ ଯଦି ବିଶ୍ୱାସ ଲୋକ ନିର୍ମାଣ ନ କରିପାରିବ, ତାହେଲେ ଭୋଟରେ ଜିତିବ କେମିତି? ଆମେ ତ ଅଲ୍ଟରନେଟିଭ ହେଲୁ 19ରେ, ଇଲେକ୍ସନ ହେଇନାହିଁ, ଏବେ ହବ 23ରେ ହବ ଲାଷ୍ଟକୁ, ନହେଲେ 24ରେ ହବ। ସେମାନେ ଆର୍ଲି ଇଲେକ୍ସନ କରିବାକୁ ଚାହୁଁଛନ୍ତି। ସେମାନେ ଆର୍ଲି ଇଲେକ୍ସନ କଲେ ଏକତରଫା ବିଜେପି ଫେଭର ଇଲେକ୍ସନ ହବ।
ଏର୍ଲି ଇଲେକ୍ସନ କିଏ ଚାହୁଁଛନ୍ତି ଶ୍ରୀଯୁକ୍ତ ସାମଲ?
ସେମାନେ ଚାହୁଁଛନ୍ତି, ନବୀନ ବାବୁ ଚାହୁଁଛନ୍ତି, ବିଜୁ ଜନତା ଦଳ ଚାହୁଁଛନ୍ତି।
ଆପଣମାନେ ପ୍ରସ୍ତୁତ ଅଛନ୍ତି ସେଥିପାଇଁ?
ରେଡି ଅଛୁ ଆମେ, ଇଲେକ୍ସନ ଏନି ଟାଇମ୍ ଇଲେକ୍ସନ ଆମେ ରେଡି ଅଛୁ।
ଶ୍ରୀଯୁକ୍ତ ସାମଲ, ଶେଷ ପ୍ରସଙ୍ଗରେ ଗୋଟିଏ ପ୍ରଶ୍ନ ଜାଣିବାକୁ ଚାହିଁବୁ। ଯେହେତୁ ଆପଣ କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ବିରୋଧରେ ନେଗେଟିଭ ଫ୍ୟାକ୍ଟର ରହିଛି, ଆମେ ନେକ୍ସଟ ଇଲେକ୍ସନ ବା 2024ରେ ଆପଣଙ୍କ ଦଳ କ୍ଷମତାକୁ ଫେରିବ, ମୋର ସିଧାସଳଖ ପ୍ରଶ୍ନ ରହିବ, ରାଜ୍ୟରେ ବିଜେପିର ଚେହେରା କିଏ ଏବଂ ଯଦି ଆପଣଙ୍କର ସରକାର ହୁଏ ତାହେଲେ କିଏ ମୁଖ୍ୟମନ୍ତ୍ରୀ ହେବେ?
ମୁଖ୍ୟମନ୍ତ୍ରୀ ଆମର ଗୋଟେ ପୋଷ୍ଟର ମରା କର୍ମୀ ହେଲେ ବି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଯୋଗ୍ୟ ମୁଖ୍ୟମନ୍ତ୍ରୀ ହେବେ।
କାହା ଚେହେରାରେ ଆପଣ ଲଢ଼ିବେ 24 ନିର୍ବାଚନ?
କାହାରି ଚେହେରାରେ ଲଢ଼ିବୁନୁ। ବିଜେପି ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଚେହେରାରେ ଲଢ଼ିବ। ସାଧାରଣ ଲୋକ ଆମ ନେତା ବାଛିବେ ଏବଂ ଯୋଉ 100 ବର୍ଷ ଓଡ଼ିଶାକୁ ପଛେଇ ଦେଇଛନ୍ତି ନବୀନ ବାବୁ, ତାଙ୍କ ସରକାର, ତାର ଜଣେ ସାଧାରଣ କର୍ମୀ ତାଠୁ ବହୁତ ଭଲ ମୁଖ୍ୟମନ୍ତ୍ରୀ ହେଇପାରିବ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ। ଇଏ ଥିଲେ ରାଜ୍ୟ ବିଜେପିର ନୂଆ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଦଳର ଆଗାମୀ ରଣନୀତି କ'ଣ ରହିବ ଏବଂ କିଭଳି ଭାବରେ ତାଙ୍କର ଦଳ ପ୍ରସ୍ତୁତ ହେଉଛି ଆସନ୍ତା ଇଲେକ୍ସନକୁ ଆଖି ଆଗରେ ରଖି। ଧନ୍ୟବାଦ ଶ୍ରୀଯୁକ୍ତ ସାମଲ।